Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରେ ଆପଣମାନେ ଏଇ ଭିଡ଼ିଓ ଅପଡ଼େଟ୍ ପାଇଁ ସମସ୍ତେ ଅପେକ୍ଷା କରି ରହିଥିବେ। ଯେଉଁ SSB TGT junior teacher schema, junior teacher ଆଶାୟୀ ବା ଆସିଷ୍ଟାଣ୍ଟ ଟିଚର, ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର ଯେଉଁ ଆଜି ଷ୍ଟ୍ରାଇକ୍ ଥିଲା, ତାର ରେଜଲ୍ଟ ବିଷୟରେ ଆଜି ଆଲୋଚନା କରିବା। ତ ଷ୍ଟ୍ରାଇକ୍ର କେତେ ଆପଣମାନଙ୍କର ଇମ୍ପାକ୍ଟ କରିଛି, ସେଟା ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି SSB TGT, OAVS, ତା ସହିତ ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ଅପଡ଼େଟ୍ ସବୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଲୋଚନା କରିବା ଆଜିକା ଷ୍ଟ୍ରାଇକ୍ ବିଷୟରେ। ଆଜିକା ଷ୍ଟ୍ରାଇକ୍ ବହୁତ ଆଜି ଇଫେକ୍ଟିଭ୍ ଷ୍ଟ୍ରାଇକ୍ ଗୋଟେ ହେଇଛି, ଯେଉଁଥିରେ କି ହଜାର ହଜାର, ଦେଖିପାରିବେ ଆପଣମାନେ, ବିଭିନ୍ନ ଫଟୋ ଆସୁଛି, ଯେଉଁଥିରେ କି ବିଭିନ୍ନ ଟିଚରମାନେ, ଟିଚର ଆଶାୟୀମାନେ "ଜଳୁଛି ଆଜି ଯୁବପିଢ଼ିର ଆଶା, ସରକାର ଭାଙ୍ଗୁଛି ଆମ ଭରସା", ବିଭିନ୍ନ ଫ୍ଲାଗ କାର୍ଡ଼ ନେଇକି ସବୁ ଟିଚରମାନେ ବା ଟିଚର ଆଶାୟୀମାନେ, ଭାବି ଶିକ୍ଷକମାନେ ଆସିଛନ୍ତି। ଆସିକି ସେମାନେ ଲୋଅର୍ ପିଏମ୍ଜିରେ ପହଞ୍ଚି ସେମାନଙ୍କର ଯାହା ସେମାନଙ୍କର ଦାବି ଅଛି, ସେମାନେ ସରକାରଙ୍କ ପାଖରେ ଜଣାଇଛନ୍ତି। ବିଭିନ୍ନ ମିଡ଼ିଆ ବାଇଟ୍ରେ ମଧ୍ୟ ଆପଣମାନେ ଦେଖୁଥିବେ କି ଯେଉଁଥିରେ କି ସେମାନେ ଗୋଟିଏ ଜିନିଷ କହୁଛନ୍ତି, ଆମର ପୋଷ୍ଟିଂଟା କେବେ ଆଣିବେ, ସେଥିପ୍ରତି ସରକାର କ୍ଲାରିଫାଏ କରନ୍ତୁ। ପୂର୍ବ ସରକାର ଭଳି ଆମକୁ ମାନେ ପ୍ରତାରିତ ନ କରନ୍ତୁ, ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟ ପୂର୍ବରୁ କହିଥିଲା କି ଆମେ 26,000 ପୋଷ୍ଟିଂ ଦେଇସାରିଛୁ। ସେଇ ରିଲେଟେଡ଼୍ରେ ମଧ୍ୟ କିଛିଟା ଭାଇ ମାନେ କହିଥିଲେ କି ସେଟା ଆପଣମାନଙ୍କର 26,000 ପୋଷ୍ଟିଂ ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛି, ସେଟା ଆପଣମାନଙ୍କର ପୂର୍ବ ସରକାର ଅଣ୍ଡରରେ ହେଇଥିଲା, ନା କି ନୂଆ ସରକାର କିଛି ସେମିତି କରିଛି। ଆଉ ବିଭିନ୍ନ ବାଇଟ୍ରେ ଦେଖିବେ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିଜର ଗୁହାରି ଜଣାଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦାବି ଟିକେ ଶୁଣନ୍ତୁ, ଆମର ଯେଉଁ କଷ୍ଟଟା ଆମେ ପାଉଛୁ ଜୁନିୟର ଟିଚର, ତା ସହିତ SSB TGT ଆଶାୟୀ, OAVS ଆଶାୟୀ ବା ସମସ୍ତ ଟିଚର ଆଶାୟୀମାନଙ୍କ କଥା କୁହାଯାଉଛି। ସେମାନେ କହିଛନ୍ତି କି ଟିକେ ପୋଷ୍ଟିଂଟା କାଢ଼ନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଯେଉଁ ଶିକ୍ଷକ ଆଶାୟୀମାନେ ସେମାନେ ପଢ଼ିକି ଚାକିରି କରିବେ। କାରଣ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କହିବା ପାଇଁ ଗଲେ କୌଣସି ପୋଷ୍ଟିଂ ବାହାରିନି। ଯେଉଁ ପୋଷ୍ଟିଂଟା ବାହାରିଥିଲା, ସେଟାକୁ ସେମାନେ କେବଳ ଦେଇଛନ୍ତି। ନୂଆ ପୋଷ୍ଟିଂ ସେମାନଙ୍କ ପିରିୟଡ଼ରେ କିଛି ବାହାରି ନାହିଁ ବୋଲି ଟିଚର ଆଶାୟୀମାନେ ଦାବି କରିଛନ୍ତି ଆଉ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି କି ଜଲ୍ଦି ଆପଣମାନଙ୍କର ପୋଷ୍ଟିଂଟା ବାହାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଶିକ୍ଷକ ଆଶାୟୀମାନେ ନ୍ୟାୟ ପାଇବେ। କାରଣ ହଜାର ହଜାର ଶିକ୍ଷକ ଆଶାୟୀ ବିଏଡ଼୍ କ୍ୱାଲିଫାଏ କରୁଛନ୍ତି। ବିଏଡ଼୍ କ୍ୱାଲିଫାଏ କରିବା ସହିତ ସେମାନେ OTET, OSSTET କରିକି ନୂଆ ନୂଆ ପିଲା ମଧ୍ୟ ଆସୁଛନ୍ତି, ଯାହାଦ୍ୱାରା କି ଯେତେ ନୂଆ ପିଲା ଆସୁଛନ୍ତି, ସେତେ ଆପଣମାନଙ୍କର କମ୍ପିଟିଟିଭ୍ ବା କମ୍ପିଟିସନ୍ଟା ଅଧିକ ବଢ଼ୁଛି। ଯେହେତୁ କମ୍ପିଟିସନ୍ଟା ଅଧିକ ବଢ଼ୁଛି, ସେଇ ହିସାବରେ କୋଶ୍ଚିନ୍ ଲେଭେଲଟା ମଧ୍ୟ ବଢ଼ିବ। ଯେହେତୁ ତାପରେ ଯଦି ଯେତିକି ପିଲାମାନେ ପକାଉଛନ୍ତି, ସେଇ ହିସାବରେ ଯଦି ପୋଷ୍ଟିଂଟା ନ ବାହାରିବ, ତାହେଲେ କେଉଁଠି ନା କେଉଁଠି ସମସ୍ତ ମନ ଭିତରେ ଗୋଟେ ଆଶା ଏବଂ ଆକାଂକ୍ଷାଟା ମାନେ ରହୁଛି କି କେବେ ବାହାରିବ। ତାପରେ ଆପଣ ଦେଖିପାରିବେ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ବିଭିନ୍ନ ମିଡ଼ିଆ ଆଟେନସନ୍ ଅବଶ୍ୟ କମ୍ ଅଛି, କିନ୍ତୁ ଆପଣମାନଙ୍କର ଅଛି। ଆଉ ଆପଣମାନେ ଯେଉଁ ଗ୍ୟାଦରିଂରେ, ଆପଣମାନେ ଯେଉଁ ଫୋର୍ସରେ ଯେଉଁ କହିଥିଲେ କି ଯେତେ ପର୍ଯ୍ୟନ୍ତ ପୋଷ୍ଟଟା ନ ବାହାରିବ, ସେତେ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲି ରହିବ, ସେଇ ଜିନିଷଟା ଆପଣମାନେ ଜାରି ରଖନ୍ତୁ। ସରକାରଙ୍କ ତରଫରୁ ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ଯଦି ବି ଆଜି ଆସିନାହାନ୍ତି, ସେଥିପାଇଁ ମନଉଣା କରିବାର କିଛି ଆବଶ୍ୟକ ନାହିଁ। ଆଜି ଯେମିତି ଆପଣମାନେ ଏନର୍ଜି ଦେଖେଇଛନ୍ତି, ଆଜି ଯେମିତି ଆପଣମାନେ ଏନର୍ଜି ବା ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ମାସ୍ ମାନେ ଆପଣମାନେ ଯେଉଁଟା ଆପଣ ଦେଖେଇଛନ୍ତି, ବିଭିନ୍ନ ଜିଲ୍ଲାରୁ, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ବିଭିନ୍ନ ଜିଲ୍ଲାରୁ ଟିଚର ଆଶାୟୀମାନେ ଯାଇଛନ୍ତି ଆଉ ସେଠି ସେମାନେ ପହଞ୍ଚିଛନ୍ତି ବି। ଆଉ ଯେଉଁ ଆପଣମାନଙ୍କ ଆଶା ଏବଂ ବିଶ୍ୱାସ ନେଇକି ଆପଣମାନେ ଯାଇଛନ୍ତି, ନିଶ୍ଚିତ ଆମେ ଆଶା ରଖିବା କି ଆପଣମାନଙ୍କର ଯେଉଁ ଆଶା ଏବଂ ବିଶ୍ୱାସଟା ଭଗବାନ ପୂରଣ ନିଶ୍ଚିତ କରିବେ। ଆଉ ଆପଣମାନେ ଆଜି ଯେମିତି ଆପଣମାନେ ୟଙ୍ଗ ଏନର୍ଜି ଦେଇଛନ୍ତି, କାଲି ମଧ୍ୟ ସେମିତି ଦିଅନ୍ତୁ, ଯାହାଦ୍ୱାରା କି ସରକାର ଆପଣଙ୍କର ପୋଷ୍ଟିଂ ପାଇଁ ନିଶ୍ଚିତ ଶୁଣିବା ପାଇଁ ବାଧ୍ୟ ହେବେ। ନିଶ୍ଚିତ ସରକାର ବାଧ୍ୟ ହେଇକି ପୋଷ୍ଟିଂଟା କାଢ଼ିବେ। LTR ମଧ୍ୟ ସେୟା ହେଇଥିଲା, ଆନ୍ଦୋଳନ ପିଲାମାନେ କରିଥିଲେ, ଶେଷରେ ବାଧ୍ୟ ହେଇକି ସରକାର ଆପଣମାନଙ୍କର ପୋଷ୍ଟିଂଟା ମଧ୍ୟ ଦେଇଥିଲେ। ତେଣୁ ଆଶା ରଖିବା, ଯାହା ଯାହା ପୋଷ୍ଟିଂ ଯେଉଁଟା ଆପଣଙ୍କର SSBର 7000+ ରହୁ ପୋଷ୍ଟିଂ, ତା ସହିତ ଆସିଷ୍ଟାଣ୍ଟ ଟିଚରରେ ପାଖାପାଖି 15,000 ପୋଷ୍ଟିଂଟା ରହୁ, OAVSର ପୋଷ୍ଟିଂ ଯାହା ଥିଲା ସେଟା ଜଲ୍ଦି କାଢ଼ି ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ଆଶାୟୀ ଜଣେ ଯେଉଁ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ସେ ଫ୍ରଷ୍ଟ୍ରେସନ୍ଟା ହେବେନି। ଆଉ କମେଣ୍ଟ ସେକ୍ସନରେ ସମସ୍ତେ ଜୟ ଜଗନ୍ନାଥ ଲେଖିବେ, କାରଣ ଆପଣମାନଙ୍କର ନିଜର ଲଢ଼େଇ। ସମସ୍ତେ ଆସନ୍ତୁ, କିଛି ପିଲା ଆସିଲେ କେବେ ବି ସମ୍ଭବ ନୁହଁ, ସମସ୍ତେ ହିଁ ଆସିଲେ ସବୁ ଜିନିଷ ସମ୍ଭବ ହୋଇପାରିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।